ମୃତ୍ୟୁର 54 ଦିନ ପରେ କବର ଖୋଳି ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲିପାଟଣା ଥାନା ଅଧୀନ ମୁକୁନ୍ଦ ଦାସପୁର ଗ୍ରାମରେ। ମୃତକଙ୍କ ବାପା ପୁଅର ହତ୍ୟା ଅଭିଯୋଗ ଆଣିବା ପରେ କବର ଖୋଳି ହାଡ଼ ସହ ମୃତ ଶରୀର ଜବତ କରି ତଦନ୍ତ ଆରମ୍ଭ କରିଛି ବାଲିପାଟଣା ପୋଲିସ। ମୃତକ ଜଣକ ହେଲେ ଏହି ଗ୍ରାମର 18 ବର୍ଷୀୟ ସୟଦ ସାହିଲ ତୁଲ୍ଲା। ସେ ଗ୍ରାମରେ ଥିବା ମହମ୍ମଦ ଜମାଲଙ୍କ ମାଛ ଫାର୍ମରେ କାର୍ଯ୍ୟ କରୁଥିଲେ। ଗତ ଜୁଲାଇ 27 ତାରିଖରେ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଛି ବୋଲି ତାଙ୍କ ବାପା ସୟଦ ଆଜାଦ ତୁଲାଙ୍କୁ ଏକ ଫୋନ୍ ଆସିଥିଲା, କିନ୍ତୁ ପରେ ସାହିଲକୁ ମୃତ ଘୋଷଣା କରିଥିଲେ। ଏବେ ସାହିଲଙ୍କ ବାପା ସୟଦ ଆଜାଦ ଗତ 17 ତାରିଖରେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣା ଭିନ୍ନ ମୋଡ଼ ନେଇଛି। ମାଜିଷ୍ଟ୍ରେଟଙ୍କ ସମେତ ସ୍ଥାନୀୟ ଅତିରିକ୍ତ ତହସିଲଦାର ମିଲନ ଜୟସୱାଲଙ୍କ ଉପସ୍ଥିତିରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡାକ୍ତର ଟିମ୍ କବର ଖୋଳି ନମୁନା ସଂଗ୍ରହ କରିଛି। ଶବ ବ୍ୟବଚ୍ଛେଦ ପରେ ଘଟଣା ଉପରୁ ପର୍ଦ୍ଦା ହଟିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।